ଏଖେନ୍ ଏନ୍ତା ଖରା ଚିଆଲାଣ ଯେ ନାଇଁ କହ, ପୁରା ବହୁତ ଖରା ଚେଉଛେ ଏଖେନ୍। 7:30 କେ ବୋଧୁଥିବା। ଆଉ 7:30 ବୁନୁ ଏତ୍କି ଖରା ବେଲେ ତ କାଣା ଆଉ। ପେଟ୍ରୋଲ ରେଟ୍ କେତେ ଥିଲା ଜାଣିଛ? 119 ଟଙ୍କା କେତେ ପଇସା ଗୋଟେ ଥିଲା। ଭାବି ପାରୁଥିବ କେତେ ରେଟ୍ ବଢ଼ିଗଲାନ। ପେଟ୍ରୋଲ ଡିଜେଲ ରେଟ୍ ତ ବଢ଼ିଗଲା ଯେ ଲୋକ କିଛି ଚିନ୍ତା ନାଇଁନ କହ ତ, କିଛି ଚିନ୍ତା ନାଇଁ। ଗ୍ୟାସ୍ର ବି ରେଟ୍ ବଢ଼ିଯାଇଛେ ଏଖେନ୍। ମାନେ ଲୋକମାନେ କିଛି ହେତେ ଚିନ୍ତା ନାଇଁନ, ସେଟା ମାନେ ସେଗୁଡ଼ା ସହି ବୁହିକରି ଚଲି ପାରବେ। ବାକି ଆମେ ଚାଷୀ ଲୋକ କିନି ଯଦି କିନି ଏখানে ଭେଣ୍ଡି ଯୋଗେଇଛୁଁ, ଭେଣ୍ଡିକେ ଯଦି 5-10 ଟଙ୍କା ଲେଖା ବିକମୁ ବଜାର କେ ନେଇକରି, ହେ ବୋ ହେନ୍ତା ନି ହେ, 5-10 ଟଙ୍କା ନି ହେ, ଚଲ୍ 30 ଟଙ୍କା କିଲୋ ଲଗା, ନହେଲେ ଚଲ୍ 25 ଟଙ୍କା ଲଗା, ଚଲ୍ 3 କେଜି ପସରେ ପସରେ ଦେ ପସରେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଦେଇଛେ। ଆଜି ମାନେ ସକାଳେ 6:30 କେତେ ବଜେ, ସକାଳୁ ସକାଳୁ ଏଟା ବାହାରକେ ଯାଉଛୁ ବାହାରର କାମ କରବାର୍ ଲାଗି। ବାହାରର କାମ କାଣା କରୁଛୁ ତୁମକେ ତ ଭିଡ଼ିଓ ଆଗେ ଦେଖବାର୍ କାଜେ ମିଲି ହିଁ ଯିବା। ସେଥିର୍ଲାଗି ଭିଡ଼ିଓ କଲା ଯାକ ଦେଖୁ ତ ଏଟା ଚାହା ଚୁହି ପିଇକରି, ମାନେ ଖାଲି ଚାହା ପିଇଲି ତ ଆମେ ଟିକେ କିଣା ହେଇଥିଲା 5 ପକେଟ୍ 5 ଟଙ୍କିଆଟା, ତ ସେଇଟା ବନାଲେ ସେଟା ବି ଟିକେ ଖାଇ ଖୁଆ କରି ବାହାରି ଗଲି କହ ତ। ମୁଇଁ ତ ଯାଉଛେଁ ଯାଉଛେଁ, ବାକି ମୋ ବାପା ବି ସାଥ୍ ଯିବା ଯିବା, ବାକି ମୋର୍ ବାପାର ଟିକେ ଦେହ ଟିକେ ଖରାପ ଅଛେ ହୋ, ଟିକେ ଦୁର୍ବଳ ହେଇଛେ କହ ତ, ଯେନ୍ଟାକି ଖରାର ଲାଗି ଆଉ ମାନେ ବିପି ବି ଟିକେ ବଢ଼ି ଯାଇଛେ କହ ତ, ହେଥିର୍ଲାଗି ହସ୍ପିଟାଲ ବି ଯାଇଥିଲା ଆଉ ମେଡ଼ିସିନ ଫେଡ଼ିସିନ ତ ଆନିଛେ। ବାକି ତାର୍ କଥା ତ ହେନ୍ତା ନୁହେଁ, ବାକି ସେ ବାବୁର ମା ହେବା କହ ତ, ମୁଇଁ ଆଉ ବାବୁର ମା ଖାଲି କର୍ମୁ ଯେତ୍କି ପାର୍ମୁ କାଁଜେ ବୋଇଲେ। ଚଲ ଦେଖୁଛେଁ ବାହାର ହାଲଚାଲ କେତେ ଦୂର ଗଲାନ କାମ ଯେ ହେଲା। ତ ଏଇଟା କଥା ଭିଡ଼ିଓ କେ ଲାଷ୍ଟ ଯାକର ଦେଖୁ ତ। ଚଲ ମୁଇଁ ଯାଉଛେଁ ଏଇଟା କହ ତ ବାହାରକେ, ଦେଖାବି ତୁମକୁ ମାନକେ ବାହାରେ କାଣା ଚାଷ କରିଛୁଁ ଯେ ଆଉ କେତେ ଦୂର କାମ କଲୁନ ସବୁ ଦେଖାବି ହେଲା। ତ ଭିଡ଼ିଓ କେ ଲାଷ୍ଟ ଯାକର ଦେଖୁ ତ, ଆଉ କାଁ କାଁ କାମ କର୍ମୁ ଯେ ବି ଦେଖାମୁ। ଆଉ ଫ୍ରେଣ୍ଡସ୍, କାଣା କହିବି ହୋ, ଗୋଟେ କଥାଟା ଆମର ମାନେ ଯିବା ବାହାରେ ଯିବାର ବାହାରକେ ଯିବାର ଲାଗି ନି ବାଟ ଆକ୍ଚୁଆଲି ହେଠି ଥିଲା କହ ତ, ଯେନ୍ଟାକି ଦେଖିପାରୁଥିବ ଆଦିକିରା ଯାଉଛନ୍ କି ନି, ହେଇଟା ନା ବାଟ ଥିଲା, ହେଲେ ହେଇ ଜାଗାକେ କିନି ମାନେ ନିଜେ ଘୁରି ଦେଇଛନ୍ ଆମକେ ଯାଇକିନି ଦେବାର୍ ଲାଗି। ଦେଖ ସେଇଟା ବି ଏନ୍ତା କିନା ଘୁରି ଦେଇଛନ୍। ହେ ବାଟେ କରିକି ଯାଉଥିଲୁ ଆମେ, ଏ ବାଟେ କରିକି ଏଇଟା ବାଟେ କହ ତ, ଏଇ ବାଟେ କରି ଯାଉଥିଲୁ, ବାକି ମାନେ ସବୁ ଘୁରି ଦେଇଛନ୍ ଏଇଟା, ମାନେ ଆମକେ ଯାଇକିନି ଦେବାର୍ ଲାଗି। କେନ୍ତା ଯିବା ଯେ ଦେଖମୁ କହୁଛନ୍ କହ ତ। ହେଲେ ଆମେ ଆଉ କେନ୍ତା କର୍ମୁ ହୋ, ଆଉ ବାଟ ଘାଟ ନାଇଁ ନା କହ ତ ଯିବାର୍ ଲାଗି, ନହେଲେ ସେ ଆଣୁ ତରଣ ଗିନ୍ଦ୍ରି କରି ଯିମା ହେଲେ ଯିମା, ନହେଲେ ଆଉ କେନ୍ ସିଆଡ଼େ ବାଟ ହିଁ ନାଇଁ ନା କହ ତ। ମାନେ ଏଇଟା ଖାନ୍ ଯାଉଛୁ କାନ ଏଖେନ୍ କାନ ହେଇଯାଉଛେ, ବାକି ଯେତେବେଲେ ଚାଷବାସ କରସନ୍, ଧାନ ଧୁନି ସବୁଆଡ଼େ କରସନ୍, ସେତେବେଲେ ବାଟ ହିଁ ନାଇଁ ଥାଏ। ତ ଇଟା ଖାଲି ଗୋଟେ ବାଟ ଥିସି, ବାକି ସେମାନେ ଯାଇକିନି ଦେବାର ଆମକେ କହ ତ। କାଁ କର୍ମା ହୋ, ନିଜର ତାକର ଜମିନ ତାକର ଜମିନ ଥୋଡ଼େ ନି ଚାଲି ହେବା। ପାଟ ମାରବାରଟା ବି ଉପାୟ। ଚାଲ ଯୋ ଫ୍ରେଣ୍ଡସ୍ ବାହାରକେ, ହାଟ ଆମର ବାହାରେ କହ ତ, ଯେନ୍ଟା ଖଜୁର ଗଛ ଦେଖୁଛି କି ଦେଖି ପାରୁଥିବ ଏଇଟା ଆମର ବାହାରେ। ଆମର ବାହାରକେ ଯିବା ଲାଗି ଆମର ଘରନୁ କିନି ଅଧା କିଲୋମିଟର ପ୍ଲସ୍ ପଡ଼ିଯାଏସି, ମାନେ 600 ମିଟର 650 ମିଟର ପଡ଼ିଯାଏସି କହ ତ, କିନ୍ଦ୍ରି ବୁଲିକରି ଯିବାର ତକ୍। ଆଉ ଏଇ ଖଜୁର ଗଛ ଦେଖୁଛେ କି ନି, ଏଇ ଖଜୁର ଗଛର ଖଜୁରଟା କିନ୍ତୁ ବହୁତ ହି ବଢ଼ିଆ ଲାଗ୍ସି ହୋ, ବହୁତ ମିଠା ଲାଗ୍ସି କହ ତ। ଏଟା ଲକ୍ ଠକ୍ ଗୋଟେ ଗୋଟେ ପାଚୁଛେ, ବାକି ବହୁତ କମ୍ ଫଲସି ଏଥିକା, ମାନେ ଏନ୍ତା ଗଛ ଗୋଟେ ଯେନ୍ ବହୁତ ହି ମିଠା ଲାଗ୍ସି ଆଉ ଫଲବାଟା କମ୍ ଫଲସି। ଦେଖ ଆଜି କମ୍ ଫଲିଛେ, ଦେଖ ଗୋଟେ ଗୋଟେ ଏଇଟା। ତ କାଁ କର୍ମା କହ, ଗୋଟେ ଗୋଟେ ଫଲସି, ବାକି ବହୁତ ହି ମିଠା ଲାଗ୍ସି ଖାଇବାର୍ ଲାଗି। ପଡ଼ିଥିବା ହେଲେ ଗୋଟେ ଦୁଇଟା ଖାଉଁ ଆଉ ପଲାମା। ତ ଇ ଜାଗାନୁ ଆମର ବାର୍ ଷ୍ଟାର୍ଟ ହେଇସି କହ ତ, ଦେଖବାର୍ କେ ଯାଉଛେ। ଦେଖ ଏଇ ଖେତ ଗୁରାକେ ସବୁ ଜୁତି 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 ଥକି ଗଲୁନ, ବାକି ଲଟା ଗୁରା ଦେଖ ମୋର୍ ବାର୍ ହେଇନି କେନ୍ତା ଯେ ଆଉ ଲେଖା ମାନେ ଆଙ୍କୁଛେ, ଦେଖିପାରୁଥିବ ଏଇଟା ଦୁବଲା ଲଟା ଗୁରା ଏଇଟା ଦେଖ ଏଇଟା। ହେ ସାଇଡ଼୍ ଦେଖ କେନ୍ତା ଅଛି, ପୁରା ବୁଝା ବୁଝା ଅଛି। ଆମେ ଭାବୁଥିଲୁ ଯେ ଏଇଟା ଜୁତି ଦେମା ୱେଡର ମେସିନ୍ ହେଲେ ମସ୍ତ ସଫା ହେଇଯିବା, ହେଲେ ନାଇଁ କରବା ଲଟା ଲଟି ହେଲେ ମସ୍ତ କାଦୋ କରିହେବା। କାଦୋ କଲା ବେଲେ କହୁଛନ୍, ଦେଖିଲା ବେଲେ ତ ଇଗୁରା ତ ଏନ୍ତା ଏନ୍ତା ମୁଢ଼ା ବାନବା ନା ହେତ୍କି ବେଲେ କାଣା କହେବ, ପରେ ପୁରା ବଡ଼େ ବଡ଼େ ଝିପା ବନିଯିବା ଦେଖୁଥନ। ତ ଏଇ ତଲର ଖେତେ ଯେନ୍ ଖେତେ ମୁଇଁ ଯାଉଛେଁ ନି ଖେତେ ଆକ୍ଚୁଆଲି ଆମେ ଧାନ ଚାଷ କରସୁଁ କହ ତ। ପହଲା କିନି ହେଥି ସବୁନୁ ପହଲା କିନି ହେରେ ସବୁ ଚାଷବାସ କରୁଥିଲୁ, ଇଥି ବି ଚାଷବାସ କରୁଥିଲୁ, ବାକି ନି ବଦଲେଇ ଦେଲୁ କହ ତ, ଯେନ୍ଟାକି ଧାନ କର୍ଲୁ, ଚାଷବାସ କରି ନି ପାରଲୁ ବୋଲେ, ମାନେ ଶାଗ ସବଜି ଚାଷ କରି ନି ପାରଲୁ ବୋଲେ, ତାର୍ ବାଦ ସେନୁ ଫେର୍ ସେଗୁରାଟା କେନ୍ ଫେର୍ ଖେତ ଖତା ବନା ହେଇଯାଏ କହ ତ, ସେଟା ଚାଷ କରବାର୍ ଲାଗି ଶାଗ ସବଜି ଆଇ ଗୋଟେଟା ମାନେ ଧାନ ଚାଷ କରବାର୍ ଲାଗି। ହେଲେ ଧୀରେ ଧୀରେ ବଦଲାମା କହ ତ, ଖେତ୍କେ ବଦଲେଇ ଦେଲେ ହେବା, ସବଜି ଚାଷ କରଲେ ହେବା। କାଁଜେ ବୋଲେ ଧାନ ଥେ ନାଇଁ ପୁଷେ ହୋ, ଶାଗ ସବଜି ଚାଷ କରବ ବୋଲେ ସେଠି ପୁଷାସି କହ ତ, ବହୁତ ପଇସା ହେସି, ବାକି କିନି ଧାନରେ ନାଇଁ ହୁଏ, ବହୁତ ଖର୍ଚ୍ଚା ଲାଗ୍ବା, ଦେଖିଲା ବେଲେ କାହିଁଟା ହୁଏନି ଧାନଟା। ତ ଇଥି କିନି ଆମେ ଭେଣ୍ଡି ଜଗେଇ ଦେଇଛୁ ହୋ, ବାକି କିନି ହେ ଦେଖିପାରୁଥିବ ମସ୍ତ ଆଙ୍କିରିଛି ହୋ। ଦେଖ ଫ୍ରେଣ୍ଡସ୍, ଇଥି ଭେଣ୍ଡି ଜଗେଇ ଦେଇଛେ, ବାକି ଭିଡ଼ିଓ ଗୋଟେ ନାଇଁ ବନି, କାଁ କରବ ଫୁରସତ ମିଲଲେ ତ। ଦେଖିପାରୁଥିବ କେତେ ମସ୍ତ ଆଙ୍କିରିଛି ଦେଖ। ଦେଖ ଫ୍ରେଣ୍ଡସ୍, ପୁରା ଧୀରେ ଧୀରେ ମସ୍ତ ଆଙ୍କିରିଛି, ଦେଖିପାରୁଥିବ ଏଇଟା ଭଲ ଆଙ୍କିରିଛେ, ଭଲ ଆଙ୍କିରିଛେ କହ ତ। ଇଥି ଆକ୍ଚୁଆଲି ଏତ୍କି ଏରିଆରେ କିନି ମାନେ 400 ଗ୍ରାମ ମଞ୍ଜି ଲାଗିଯାଇଛେ କହ ତ, 400 ନୁ ଅଧିକା ଲାଗିଯାଇଛେ। ଆଉ ହେଥି 350 ଗ୍ରାମ ଲାଗିଯାଇଛେ, ଆଉ ମୋର୍ ପାର୍ଥି ବି 350 ଗ୍ରାମ, ହେନ୍ତା କରିକରା 1100 ଗ୍ରାମ ପୁରା ଲାଗିଛେ ହୋ। ମାନେ କେଜେ ଆଉ 100 ଗ୍ରାମର ମଞ୍ଜି ଯୋଗେଇଛୁଁ କହ ତ ଭେଣ୍ଡି। ବାକି କିନି ସେ ଭେଣ୍ଡି ଗୁରାରେ ଟିକେ ରୋଗ ଲାଗିଗଲାନ। କାଏଁ ରୋଗ ଯେ ଦେଖାବାର୍କେ ଚାହୁଁଛେ, ମାନେ ପତର ଗୁରା ସବୁ କିନି ଛେଛରି ଉଡ଼ି ଯାଉଛେ ପୁରା, ଦେଖିପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, ଇ ଭଳିଆ ପତର ଗୁରା ସବୁ ଛେଛରି ଉଡ଼ି ଯାଉଛେ ପୁରା। ମାନେ ଲଟା ଗୁରା ଖୁବ୍ ଥିଲା କିନି, ହେଥିର୍ଲାଗି ସବୁ ଏନ୍ତା ହେଇଯାଇଛେ। ସେ ବୋପାର ଦେଖ, ସେଇଟା ଘାସ ଅଛି ରହିଲେ। ଏଇଟା କାଲି କିନି ୱିଡର ମେସିନ୍ରେ କିନି ବେଲ ବେଲେ କହ ତ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରେ, ଖରା ଯେନ୍ ପ୍ରକାର ଦଉଛେ, କାଣା ଭିଡ଼ିଓ ସୁଟ୍ କରବ? ତ ବେଲ ବେଲେ କିନି ଆଇଲି, ଆନଲି ଏଇଟା କିନି ମଝି ମଝିଟେ ମଝି ମଝିଟେ ୱିଡର ମିଶେଇ ଜୁତଲି କହ ତ। ଜୁତିଛେ ଆଉ ଫେର୍ ଏଟା ମାନେ ସେ ହାତେ ବି କୁଡ଼ି ଲାଗ୍ବା, ତାର୍ ବୁନ୍ ବୁନ୍ ସେଟ୍ଟା କୁଡ଼ି ଲାଗ୍ବା। ମାନେ ବୁନ୍ ଏନ୍ତା ଧୀରେ ଧୀରେ ତ ନେଇଛେ ଜୁତିଲ, ବାକି ତାର୍ ବୁନ୍ ବୁନ୍ ସେଟ୍ଟା ଅଛେ ନା, ହେଥିଲାଗି ବୁନ୍ ବୁନ୍ଟା ବି କୁଡ଼ି ଲାଗ୍ବା। ହେଲେ ମୋର୍ ବାପାଟା କରି କରା ଦେଖିଲି ଆଉ ଟିକେ ବନ୍ଦ କରଲି, ତାର୍ ବାଦ ଫେର୍ ଘିଚଲି, ଷ୍ଟାର୍ଟ କରଲି କିନି। ଷ୍ଟାର୍ଟ କଲା ବେଲେ ସେ ତାର୍ ଷ୍ଟାର୍ଟ କରସନ୍ କିନି, ସେ ରସିଟା କିନି ଛିଣ୍ଡିଗଲା। ହେଲେ ସେଟା ବି ଟିକେ ବନେଇ ଲାଗ୍ବା କହ ତ। ହେଟା ବନେଇ ଲାଗ୍ବା ହେଲେ ଯାଇକରି କିନି ମାନେ ଫେର୍ ମାନେ କରି ଜୁତି ଜୁତା ହେବା କହ ତ। ବାକି ମୋର୍ ବାପା ଏତ୍କି ଲଟା ଲାଗିଛେ ନା, ଦେଖିପାରୁଥିବ ଏଇଟା, ସେ ୱିଡର ମେସିନ୍ରେ ଜୁତିଲେ ବି କାମ୍ ନାଇଁ ଦେବାର୍। କାଁଜେ ବୋଇଲେ କିନି ମାନେ ସେ ମାନେ ହଉଛେ କାଣା ଜାନିଛ, ଲଟା ଗରା ଲାଗିନି ଟିକେ ଭଲ୍ କରି ଜୁତବି କହ ବୋଇଲେ କିନି ସେ ଗଛ୍ ଗୁରା କିନି ସବୁ ଉଫୁଡ଼ି ଯାଉଛେ। ମାନେ ଭେଣ୍ଡି ଗଛ୍ ମାନେ କହ ତ ଉଫୁଡ଼ି ଯାଉଛେ ବେଲେ କାଁ କରବ, ହାତେ ନ କୁଡ଼ମା କହୁଛୁଁ, ହାତେ ନ କରି କରା ଦେମା। ଦେଖିପାରୁଥିବ କେନ୍ତା ଲଟା ଲାଗିଛେ ଦେଖ ଏଟା। ଇନି କେତେ ଲଟା ଲାଗିଯାଇଛେ, ଏଇଟା ବି ଏନ୍ତା ଛେଛରି ଛେଛରି ପତର ହେଇଯାଉଛେ ଏଇଟା। ତାର ସବୁ କୁଡ଼ା କେଚା କରି କରା ସାର୍ ସବୁ ମାରଲେ ଯାଇକରି ହେବା ଭଲ୍ କରିକି, ନହେଲେ ନାଇଁ ହୁଏ। ତ ଫ୍ରେଣ୍ଡସ୍, କାଲି କିନି ହେଟା ମାନେ ଇ ସବୁ ଜୁତଲୁ ଆମରଟା, ଆଉ ଜୁତି ଜୁତା କରିକିନି ଇ ଦୁଇ ପଟିକେ ପୁରା କ୍ଲିୟର କରିଦେଇଛୁଁ କୁଡ଼ି କୁଡ଼ା କରି। ବଞ୍ଚିଛେ ଗଲେ ଇ ସେଟ୍ଟା ଏନ୍ତା ବଞ୍ଚିଛେ କହ ତ, ଦେଖିପାରୁଥିବ, ଜଣା ପଡୁଥିବା ଏଇଟା। ତ ଏଖେନ୍ କିନି ଇଟା କରବାର୍ ଅଛି କହ ତ, ଇଟା କରି ସାରମୁ ଆଜି ଏଖେନ୍ ସକାଳ ବେଲେ କରି ଏତ୍କିଟା ପୁରା ସାରବାର୍ ହିଁ ଅଛେ। ତାର୍ ବାଦ ବେଲ ବେଲ କିନି ମୋର ପାଟ ଲାଗି କରି ଲଢ଼ିକରି ସବୁ କୁଡ଼ବାର୍ ଅଛି। ତ ଫ୍ରେଣ୍ଡ, ଚାଲ କାମକେ ଲାଗି ପଡ଼ୁ, ସେ ଆସବେ କହ ତ ପାଏନ୍ ପୁଣା ନେଇକରି। ତ ଚଲ କାମଟା କରୁଛୁ। ପାଏନ୍ର ସୁବିଧା କଲେ ତ ପାଏନ୍ର ସୁବିଧାର କିଛି ନିଆ ହେବ, ସେ ମାନେ ବୋରିଂ କେଭେ ହେବା କିଏ ଦେଖିଛି ହୋ। ମାନେ ଦେଖିପାରୁଥିବ ସାରାଟା ବୋରିଂ କୁଡ଼ିକରା କୁଡ଼ି ଦେଇଛନ୍ କହ ତ ଖାଲି, ଆଉ ଲାଇନ୍ ଫାଇନ୍ ବି ସବୁ ଲଗେଇ ଲଗା ଦେଇଛନ୍, ଖାଲି ଲାଇନ୍ ଦିଆ ନିଆ ହେ କହ ତ। ତ ଲାଇନ୍ କେଭେ ଦେବେ ଆଉ କେଭେ ସେ ବୋରିଂ ମୋଟର ଲଗାବେ, କେଭେ କାଣା କରବେ ଯେ କିଏ ଦେଖିଛେ। ହେଥିର୍ଲାଗି ବୋଲିକରି ଆମର ଇ ଦୁଇଟା ଖେତ୍ କିନି ଛାଡ଼ି ଦେଇଛୁଁ କହ ତ। କାଁଜେ ବୋଇଲେ ସାୟଦ୍ ଭେଲେ ସେ ଆଇବେ ଆଉ ମାନେ ବୋରିଂ ମୋଟର ତ ଯେନ୍ତା ଲଗାବେ। ହେଲେ ଆମେ ୱାସିଂ ରିପୋର୍ଟ ବି ଦେଇଛୁଁ, ମାନେ ୱାଶ୍ କରବେ ସେମାନେ କହ ତ। ହେଲେ ସେ ଗାଡ଼ି ଆଇବା ବେଲେ କିନି ସେଥିର୍ଲାଗି ଚାଷ କରି ନାଇଁ ହେବା। ନାହେଲେ ଘରେ କିନି ସେ ବାଇଗଣ ପଲା ଜଗିଛେ କିନି, ବାଇଗଣ ପଲା ବି ହେଇଗଲାନ, ଟମାଟର ପଲା ଯୁଡ଼ା କେତେ ଅଛେ, 100ଟା କେତେ ଗଛ, 50 100ଟା କେତେ ହେବା, ସେଟା ବି ଅଛେ ନ କହ ତ, ସେଟା ବି ହେଇଯାଇଛେ, ଜଗେଇ ନାଇଁ ପାରବାର୍। ଖାସ୍ କରି କରି ହେତାର୍ ଲାଗି କେଭେ ଆଇବେ, କେଭେ ଆଇବେ ବୋଲିକରି ଧୁକୁର କୁଜୁର ହଉଛନ୍ କହ ତ। ଯଦି ଜଗେଇ ଜଗା ଦେମୁ ଆଉ ସେ ଆଇବେ ହେଲେ ସବୁ ରନଫୁଟ କରି ମାଡ଼ିଦେବେ, ଗାଡ଼ି ବି ମଡ଼େଇ ଦେବେ କହ ତ। ଏଥିରେ ଟିକେ ଘୁଚୁଛୁଁ କହ ତ। ଆଉ 2-4 ଦିନ ଟାକି ଦେବ ଆଉ ଟିକେ ଜାଗା ଛାଣି ଛଣା କରି ଯେନ୍ଥିରେ ଗୋଟେ ଜଗେଇ ଜଗା ଦେମା, କାଁଜେ ବୋଇଲେ ସେ ପହ୍ଲାଟା ସବୁ ବୁଢ଼େଇ ବୁଢ଼ା ଗଲାନ। ଚାଲ କାମ ଲାଗି ପଡ଼ୁ ହୋ। ଆକ୍ଚୁଆଲି ଆମର ପ୍ଲାନିଂ କାଣା ଅଛି ଜାନିଛ? ମାନେ ସବୁଟା କିନି ଥରେ ଦିନ ପୁରା କ୍ଲିୟର କରିଦେବାର ଅଛି, ଥରେ ଦିନ ଭଲ୍ କରି କୁଡ଼ି ଦେବାର ଅଛି, ଆଉ କିନି ମନ୍ଦା ମୁନ୍ଦି ବି ଚିପି ଦେବାର ଅଛି। ହେନ୍ତା ପ୍ଲାନିଂ କରିଛୁଁ କହ ତ, ହେଥିର୍ଲାଗି ଟିକେ ଭଲ୍ କରି କୁଡ଼ୁଛୁଁ। ଥର ଥର କେତେ କୁଡ଼ବ ହୋ? ପାଏନ୍ ବର୍ଷା ହେଇଯିବା ପଛେ କା ହେଲେ ମନ୍ଦା ଚିପି ନାଇଁ ବନେ। ତ ଏଖେନ୍ ଫ୍ରେଣ୍ଡ ସିହି ପଲେଇଲା କହ ତ, ପାଏନ୍ ପୁଣା ନେଇକରି, ଏଟା ଦୁହି ଲୋକ ଲାଗି ପଡ଼ିଛୁ। ଏତେ ଏରିଆ ଅଛି ହୋ, କେ ଜାନେ ଖୁବ୍ ଟାଇମ୍ ଲାଗ୍ବା, ଆଜ୍ ବେଲେ ବି ସାରି ପାରମା କି ନାଇଁ ମୁସ୍କିଲ୍ ହେ। କାଇଁ ବୋଇଲେ ଖରା ଯେନ୍ ପ୍ରକାର ଦେଲାନ ଯେ ନାଇଁ କହନ, ଦେଖି ପାରୁଥିବ କେନ୍ତା ଖରା ଦଉଛି ଯେ। ତେନୁ ଏଖେନ୍ ଏନ୍ତା ଖରା ଚାଲଣ ଯେ ନାଇଁ କହ, ପୁରା ବହୁତ ଖରା ଚେଉଛେ ଏଖେନ୍। 7:30 କେ ବୋଧୁଥିବା। ଆଉ 7:30 ବୁନୁ ଏତ୍କି ଖରା ବେଲେ ତ କାଣା ହବ? ଫସିଯିବା ଏଟା। ଆଉ ମାନେ ଗୋଟେ କଥାଟେ କହିବି କେଁ? ଦେଖ, ଏଖେର ଟାଇମ୍ରେ କିନି ମୁଇଁ କାଲ୍କା ମାନେ ଆଇଲୁ କହ ତ, କାଲ୍କା ତେଲ୍ ପକାଲି 200 ଟଙ୍କାର ପେଟ୍ରୋଲ। ହେଲେ 200 ଟଙ୍କା ତେଲ୍ ମାନେ ପେଟ୍ରୋଲ ମାନେ ରେଟ୍ କେତେ ଥିଲା, ପେଟ୍ରୋଲ ରେଟ୍ କେତେ ଥିଲା ଜାନିଛ? 119 ଟଙ୍କା କେତେ ପଇସା ଗୋଟେ ଥିଲା। ତ ଭାବି ପାରୁଥିବ କେତେ ରେଟ୍ ବଢ଼ିଗଲାନ। ତ ପେଟ୍ରୋଲ ଡିଜେଲ ରେଟ୍ ତ ବଢ଼ିଗଲା ଯେ ଲୋକରେ କିଛି ଚିନ୍ତା ନାଇଁନ କହ ତ, କିଛି ଚିନ୍ତା ନାଇଁ। ଗ୍ୟାସ୍ର ବି ରେଟ୍ ବଢ଼ିଯାଇଛେ କେନ୍, ମାନେ ଲୋକମାନେ କିଛି ହେତେ ଚିନ୍ତା ନାଇଁନ, ସେଟା ମାନେ ସେଗୁଡ଼ା ସହି ବୁହିକରି ଚଲି ପାରବେ। ବାକି ଆମେ ଚାଷୀ ଲୋକ୍ କିନି ଯଦି କିନି ଏଖେନ୍ ଭେଣ୍ଡି ଜଗେଇଛୁଁ, ଭେଣ୍ଡିକେ ଯଦି 5-10 ଟଙ୍କା ଲେଖା ବିକମୁ ବଜାର କେ ନେଇକରି, ହେ ବୋ ହେନ୍ତା ନି ହେ, 5-10 ଟଙ୍କା ନି ହେ, ଚଲ୍ 30 ଟଙ୍କା କିଲୋ ଲଗା, ନାହେଲେ ଚଲ୍ 25 ଟଙ୍କା ଲଗା, ଚଲ୍ 3 କେଜି ପସରେ ପସରେ ଦେ, ପସରେ ଗୁଟେ ପସରେ ଏଟା 3 କେଜି ଗୁଟେ ପସରେ କହେସନ୍ କହ ତ, ହେଲେ 3 କେଜି କେ ଦେ, ଚଲ୍ ଆଦେ 60-70 ଟଙ୍କା ଦେବି, ହେନ୍ତା କହେସନ୍। ମାନେ ଆମର୍ କିଷାନ ମାନେ ଚାଷୀମାନଙ୍କର କିନି କିଛି ଭ୍ୟାଲୁ ନାଇଁ ନା ହୋ, ଜାଣୁଛ ତ? ଆମେ ଖଟି ଖଟି ମରମୁ, ବାକି ଲୋକ୍ ଗୁରା ମାନେ ମନ୍ ମର୍ଜି ଥି ଆମକେ ନଚେଇ ପାରବେ, ନିଜର ମନ୍ ଥି ଆମେ ଚଲେଇ ନାଇଁ ପାରୁ। ଚାଷୀମାନଙ୍କର ବହୁତ ଦୁଃଖ ହେ। ମାନେ ରେଟ୍ ଟିକେ ବଢ଼େଇ ଦେମୁ ନା, ଲୋକ୍ ଗୁରାକେ ପୁରା ଜଲନ୍ ହେଇଯିସି, ପୁରା ମାନେ ବାଧି ଯିସି ପୁରା ଲୋକମାନକେ।
ଯଦି 10 ଟଙ୍କା ରେଟ୍ ବଢ଼ିଗଲା ଆଉ ସରକାର ଯଦି ମନ ଚାହେ ଯେତେ ରେଟ୍ ବଢ଼ାବା ହେଲେ ବି ସେଟାକେ ସହି ସହି ବୋହିକିରି ଚଲବେ, ସେଗୁଡ଼ାକେ ଲୋକ ଗୁଡ଼ାକେ ନାଇଁ ବାଧେ। ବାକି ଆମେ ଚାଷୀମାନେ ଯଦି 10 ଟଙ୍କା ବଢ଼େଇ ଦେମୁ ରେଟ୍, ନାଇଁ କହ ଲୋକମାନକେ।
ବନାବ, ଫୋନ ଟିକେ କରିଦିଅ।
ତ ଏଇଟା ଦୁଇ ପଟି ଏখানে କ୍ଲିୟର କଲୁ, ଦୁଇ ପଟି ସାରଙ୍ଗ ତ ସେଆଡ଼େ ଛୋଟ ଛୋଟ ପଟି ତିନିଟା ବଞ୍ଚିছে, ଆରାମସେ ସରିଯିବା ଏখাନ ବେଲେରେ କହ ତ, ଯେନ୍କି 8:30 କେତେ ବଜିଗଲାନ। ତ ଆକ୍ଚୁଆଲି କାଣା କି ସକାଳୁ ସକାଳେ ଚା ଟିକେ ପିଇକିରି ଆସିଲା ଅଛି କହ ତ, ହେଲେ କି ସେ ଆକ୍ଚୁଆଲି ଚା ବି ପିଇଥିଲା କି ନି ପିଇକି କେ ଜାନେ, ବାକି ସେ ଭାତ ଭୁତି କରିକି ଆଣିছে କହ ତ, ପଖାଲ ପଖଲି। ତ ସେଠି ଚଲ ଖାଇ ଖୁଆ ପକଉ, ଆଉ ତାର ବାଦ ଫେର୍ କର୍ମା, ସାରି ସାରା ଦମା ଏଟା ହେଲା ସାରିଦମା, ବେଲୁନୁ ମୋର ପାର୍ଟା କର୍ମା। ତ ଏଟା ଖାଇବା ଲାଗି ଦେଖି ପାରୁଥିବ, ବାସି ପଖାଲ ଅଣା ହେଇଛେ ଏଟା, ଆଉ ହେଟା ଲୁଣ ଏଟା ଲେତି ଅଛି କହ ତ, ଦେଖି ପାରୁଥିବ ଏଟା ମିଠା ବାଲା ବହୁତ ବଢ଼ିଆ ଲାଗୁଛି ଖାଇବା ଲାଗି। ତାର ସଙ୍ଗେ ପିଆଜ ଅଛି ଆଉ ନୁନ୍ ବି ଆନିଛେ, ଆଉ ସେଟା କାଁ ତୁନ୍ ଟିକେ ଆନିଛେ କହ ତ। ତ ଏନ୍ତେ ହୋ ଆମର ଚାଷୀବାସୀ ଲୋକର ଖାନା କହ ତ, କାଁ କରବ, ଯେତା କେତା ଖାଇଲେ ସରଲା ସବୁ ଜିନିଷ୍। ଆଉ ଶିକାର ମାଛ ତ ଡେଲି ହୋ, କାଲି ଶିକାର ହେଇଥିଲା, ଆଜ ବି ଦେଖ ତ ମାଛ ମୁଛି ଫେର୍ ଡ୍ୟାମ୍ ଆଡ଼େ ଯିବି, ଫେର୍ ଯୋଡ଼ା ଧରି ପକାଇବ। ଡେଲି ପୁରା ଶିକାର ଆଉ ମାଛ, ଶିକାର ଆଉ ଝୁରି, ଶିକାର ଝୁରି ଡେଲି ପୁରା ସବୁଦିନ, ଦିନେ ବି ଛଣାନି, ଡେଲି ପୁରା। ହଁ, ସକାଳ ବେଲଟା ଏখানে ରାତି ବାସି ପଖାଲ ଫଖାଲି ଖାଇକରା ଯେତେ କେତେ କାମ ଚଲୁଛି, ଲେକିନ୍ 12 ବଜେ ବେଲ ହେଲେ ଶିକାର ଝୁରି। ବହୁତ ଖରା ଦଉଛି ହୋ, ବାକି ନିଏ ସାରିଦେମା କହ ତ, ଆମରଟା ଏଖେନ୍ କ୍ଲିୟର ହେଇଯିବା ଆଦେ, ସରି ଆଲାନ ଆର୍ ଟିକେ ଅଛେ କହ ତ। ହେଲେ ଏଇଟା ସରଲା ଗଲେ ତାର ବାଦ କିନି ମୋର ପାଟା ବେଲ ବେଲ ଲାଗି ପଡ଼ମା କହ ତ, ବେଲ ବେଲ ମୋର ପାଟା କର୍ମା। ବାକି ମୋର ପାଟା ଏତେ ଲଟା ଅଛି ଯେ ନାଇଁ କହନ, ସେ ମେସିନ୍ରେ ନାଇଁ ହେଲା କହ ତ, ମେସିନ୍ରେ ନାଇଁ ହାତେ ନ କରି ଲାଗ୍ବା ସବୁ ଲାଗ୍ବା ହୋ। ମୋର ପାଟା ଲାଗିଯିବା 2 ଦିନ କହ ତ, କାହିଁ ବୋଇଲେ 2 ଦିନ କାହିଁ ଅଧିକା ବି ଲାଗିଯାଇପାରେ, ଲଟାଟା ବହୁତ ଅଛେ ନା ପୁରା। ଆଉ କେନ୍ତା କରଲେ ହେତା ଯେ ମାନେ ଏଖେନ୍ ମନ୍ଦା ଚିପି ଦେଲେ ହେତା କେନ୍ତା କି କେନ୍ତା କରଲେ ହେତା ଯେ କି ଆଉ ଟିକେ ଟିକେ ବଡ଼ ହେତା ବୋଲେ ମନ୍ଦା ଚିପିଲେ ହେତା କି ଏଖେନ୍ ଚିପି ଦେଲେ ଠିକ୍ ହେତା ଯେ ଲଟା ଫେଲ୍ ହେଇଯିବା ବୋଲିକରି ଭାବୁଛେଁ ଯେ ଦେଖୁଁ ଯେନ୍ତା ହେଲେ ହେନ୍ତା, ଯେନ୍ତା ପଡ଼ବା ହେନ୍ତା କର୍ମା। ଆମରଟା କେନ୍ ସରଲା ବେଲେ କିନି ମୋର ପାଟା କୁଡ଼ବାର୍ ଟିକେ ମୂଲ କରିଦଉଛୁ କହ, ଯେନ୍ଟା କି ଜାଗାରେ ଛେଁ ଅଛେ ବୋଲେ, ଗଛଟା ଅଛି ବୋଲେ ଟିକେ ଛେଁ ଅଛେ ବୋଲେ ଇ ଟିକେ ଜାଗାଟା କୁଡ଼ବାର୍ କେନ୍ ଶୁରୁ କରିଦଉଛୁ କହ ତ, କାହିଁ ବୋଇଲେ ଆମକେ ହିଁ ଆସାନ ହେବା ବେଲକା କୁଡ଼ବାର୍ କାଏଁ ଯେ ଜଲ୍ଦି ସରଲେ ଜଲ୍ଦି ଭଲ୍ ହେ। କାଁଜେ ବୋଇଲେ ଏଇଟା ଯଦି ସରବା ହେଲେ କିନି ଏଇଟା ମନ୍ଦା ମୁନ୍ଦି ଚିପି ସାର୍ ସୁର୍ ଦେଇକରି ମନ୍ଦା ମୁନ୍ଦି ଚିପି ଦେଇକରି ପାନି ଫାନି ଦେଇଦେମା ହେଲେ ତୁଟି ଯିବା କଥାଟା। ଏଇଟା ଦେଖ, ଏଇଟାକେ କରୁନ୍ କରୁନ୍ କିନି ଇଟା କୁଡ଼ା ହେଇଯିବା ଇ ତଲରଟା। ତ ଇଟା ସରୁନ୍ ସରୁନ୍ ହେତଲଟା ପୁରା ରେଡ଼ି ହେଇଯିବ କୁଡ଼ବାର୍ ଲାଗି। ତ ହେଥିର୍ ଲାଗି ହେଟାକେ ବି ଦେଖବାର୍ ଅଛି କହ ତ, ହେଥିର୍ ଲାଗି ଜଲ୍ଦି ସରଲେ ଜଲ୍ଦି ଭଲ୍। ଆଉ ବାକି ଖେତ୍ ତ ହେନ୍ତେ ପଡ଼ିଛେ, ନାଇଁ କରବାର୍ କହ ତ। ଇଟା ଗୁଟେ ସେ ଗୋଟେ ଦୁଇଟା ଖେତ୍ ପଡ଼ିଛେ। ତ ଫ୍ରେଣ୍ଡ, ସେଟା ଏখাନେ ଦେଖ ମାନେ 4 ବଜୁଛେ କହ ତ ବେଲର, ଭିଡ଼ିଓ ଗୋଟା ସୁଟ୍ ନି କରି କହ ତ, 12 ବଜେ ଫୁରସତ 12 ବଜେ ସୁଟ୍ କରିକି ଭିଡ଼ିଓ ମନ ନାଇଁ ଲାଗେ କହ ତ, ହେଥିର୍ ଲାଗି ଭିଡ଼ିଓ ଗୋଟା ସୁଟ୍ ନାଇଁ କରି ସେନୁ ପଲେଇ ଆଇଲୁ ଘରକେ। ଆଉ ସେନୁ ଗାଧା ବୁଡ଼ା କରିକି ଖାନା ପିନା କରିକି ଆଧେ 4 ବଜେଟା ମାନେ ଟାଇମ୍ ମିଲୁଛେ କହ ତ, ଯେନ୍ଟାକି ବାହାରି ଯିବାର୍ ଲାଗି। ହେଲେ ମୁଇଁ କାଁ କରିଛେ ଜାନିଛ, ଆମର ୱିଡର ମେସିନ୍କେ ଫେର୍ ଘେ ନେଇକରି ଯାଉଛେ, ସାୟଦ ଭାଲ ଜୁତି ବନବା ବୋଲି କରି ନେଉଛେ କହ ତ। ଫେର୍ ବନିଯିବା ହେଲେ ତ ଭଲ୍ କଥା, କାଇଁ ବୋଲେ ସୁରୁଆ କେ ନି ହୋ, ଜଲ୍ଦି କରି କୁଡ଼ା କେଚା କରିଦେଲେ ଜଲ୍ଦି ସରବା। ହେଲେ ଆମର ଇନର୍ ଇ ଘିଚବାର୍ ରସି ନି ଥିସି, ସେଇଟା ଆକ୍ଚୁଆଲି ଛିଣ୍ଡି ଯାଇଥିଲା, ହେଥିର୍ ଲାଗି ନି ନେଉଥିଲି କହ ତ। ହେଲେ କିନି ଇଟା ଦେଶୀ ଯୋଗାଡ଼ର ଫେର୍ ଗୋଟେ ସେଇଟା ଇନର୍ ଖାପନି ଖୋଲିଦେଲି। ଆଉ ଇଟା ଏଖେନ୍ ଡାଇରେକ୍ଟ ମାନେ ସେ ମାନେ ପାନ୍ ମେସିନ୍ ଯେନ୍ତା ଷ୍ଟାର୍ଟ କରସନ୍ ହେମିତା ଷ୍ଟାର୍ଟ କରଲେ ହଉଛି କହ ତ, ବୋଲେ ହେଇ ତାର ଷ୍ଟାର୍ଟ କରିକି ନେଇକରି ଯିମା କହ ତ। ତ ଚલો ଯୋଉ ୱିଡର ମେସିନ୍ ଜୁତମା ହୋ ବାର ହେଲା, ଜୁତମା ହେଲେ ଜୁତୁ କୁଡ଼ବାର ଅଛି ଭେଡ଼ିକି ହେଲା। ଆଉ ବାବୁ ବି ଚଲେଇ ଲାଗ୍ବା ଏଥର, ବାବୁ ଚଲେଇ ଜାନୁଛେ ନା ଆଉ ଜାନଛୁ କି? ଜାନছি ଆଉ ଜାନେ। ଆଉ ଫ୍ରେଣ୍ଡ, ବାହାର ମୁଇଁ ପହଞ୍ଚି ଗଲି। ଆଉ ବାବୁକେ ଦେଖ, ଆଦେ ଏକଲା ପଲେଇ ହେଲା, ଦେଖ ଏଟା ଇବ ଦେଖ, ଏକଲା ପଲେଇ ହେଲା। ଏ ବାବୁ, ଗଛ ମାରବୁନି। ତ ଏଟା ଆନି ସାରଲି କହ ତ, ଏଖେନ୍ ଚଲ ଫିଟିଂ ଫାଟିଂ କରୁ ଲଗାଉ। ଆଉ ଦୁଇଟା ଖାଲି ଲଙ୍ଗଲ ଲଗେଇଛେ କହ ତ, ଟିକେ ଉଣ୍ଡି ଉଣ୍ଡି ବସବା, କାଇଁ ବୋଲେ 7 HPର ବଡ଼ ମେସିନ୍ କହ ତ, କୁଡ଼ା ମେସିନ୍ ନୁହେଁ ଏଟା, ଜୁତବା ମେସିନ୍। ବୋଲେ ଏଟା ଦୁଇଟା ନଙ୍ଗଲ ଆନିଛେ, ଦେଖି ପାରୁଥିବ ଆଦେ, ଇଟା ଗୋଟେ, ଇଟା ଗୋଟେ। ତ ଚାଲ ଲଗାସି।
ଫ୍ରେଣ୍ଡସ୍, କେତେ କଷ୍ଟ ଏଇଟା ଜୁତି ଜୁତା ସାରଲି କହ ତ ମେସିନ୍ରେ ହୋ, ମାନେ ଗଛ ରଖି ଗୋଟେ ଗୋଟେ ଉପକେ ଦେଇଛେ ହୋ, କାଁ ହେଲେ କରବ କହ ତ। ଯାହା ବି ହଉ, ଆମର ଏଖନ ଟିକେ ଆସାନ ହେଲା କାମଟା କହ ତ। ମଝି ମଝିଟା ଯେତା କଥା କୁଡ଼ି କୁଡ଼ା ଦେଇଛି ବୋଲେ ଏଖନ ବୁନ୍ତଲ ତଲେ ଖାଡ଼ି କୁଡ଼ବାର ଅଛି। ହେଲେ ଆଜ ଏଖନ ଯେତ୍କି ପରମା କର୍ମା, କାଲକେ ଦିନଟା କର୍ମା, ହେଲେ ସାୟଦ ସରିଯିବା। ଏଇଟା ସରିଯିବା ଲେଖେ ତ ଲାଗୁଛେ ଯେ କିଏ ଜାନେ ହୋ, ସାରବାର ଅଛି ଯେନ୍ତା ବି ହଉ କାଲକା ହେଲା। ତ ଚାଲ ଏଖନ କୁଣୁ କହ ତ ହାତେ ବୁନ ବୁନ କେ। ବାବୁ କାଁ ଗାଡ଼ି ଚଲଉଛି ଦେଖ ଏଟା। କାଁ ଗାଡ଼ି ବାବୁ ତୋରଟା? ଭୂତ ଗାଡ଼ି କି ୱିଡର ମେସିନ୍?
Weeder machine.
Weeder machine ନା? ତ ଏଇଟା ଆପଣ ଟିଫିନରେ ପାନ୍ ନା ହେଇଛେ କହ ତ, ଟିକେ ପିଉ ହୋ ଚାଲ। ପାନ୍ ଗରମ ହେଇଗଲାନ। ମତେ ପାନ୍ ଗରମଟା କିନ୍ତୁ ମତେ ବିଲକୁଲ ପିଇବା ଭଲ ଲାଗେନି ମତେ। ନି ଏଇଟା ଫିକବି ଏখানে ଗାଉ ଯିବି ଫେର୍ ଥଣ୍ଡା ପାଣି ଟିକେ ଆନବି। ଥଣ୍ଡା ପାଣି ଟିକେ ନି ପିଇବ କାଁ ହୋ, ଗରମ ପାଣିଟା କିଏ ପିଇବ? ଜୁତବାଟା କିନି ଥକା ଲାଗିଗଲା କାଁ ବୋଲେ ମେସିନ୍ଟା କିନି ବଡ଼ ମେସିନ୍ କିନି 7 HP ବାଲା ହେଲେ କିନି ଇଦି ସିଦି ଉଣ୍ଡି ଉଣ୍ଡି ବୁଲୁଥିସି ଆଉ ପୁରା ବୁଡ଼ି ଯାଉଛେ କହ ତ, ଢୁକି ଯାଉଛେ ଭିତରକେ, ସେ ଗଛ ମାନକେ ଉପକେ ଦଉଛେ। ବାକି କିଛି କଥା ନି, ଚଲବା। ଆଉ ଦେଖି ପାରୁଥିବ ଆଦେ ଏଇଟା ଜଗେଇଛେ, ଏଇଟା ଭଲ ଆଙ୍କିରିଛେ ଜାମ୍ପାରଟା, ଦେଖି ପାରୁଥିବ ମସ୍ତ ଆଙ୍କିରିଛେ ନି କିନି ଏଟା ଦେଖି ପାରୁଥିବ କେନ୍ତା ଦିଖୁଛେ ଦେଖ, ମସ୍ତ ଆଙ୍କିରିଛେ। କେନ୍ କେନ୍ତା ବାଇଚାନ୍ସ ଗୋଟେ ଗୋଟେ ଆଙ୍କିରି କହ ତ, ନହେଲେ ମସ୍ତ ଆଙ୍କିରିଛେ ଏଇଟା। ହେଲେ ଇଥି ଏଖାନ ପାନି ଜରୁରତ ଅଛି ଦେବାର୍ ଲାଗି, ହେଲେ ବାକି କାଁ ହେଲେ କରବ ହୋ, କେନ୍ତି ବୋଲିକିରି ହେବ। ସେ ଏଟା ସାରୁ ପହେଲା, ତାର ବାଦ ମନ୍ଦା ମନ୍ଦି ଚିପି ଦେମା, ହେଥି ପାନି ଦେବା, ଆଉ ଏଥି ବି ଡାଇରେକ୍ଟ ପାନି ଦେଇଦେଲେ ହେବା। ଆଉ ଆମର ହ୍ୟାଣ୍ଡସମ୍ ବାବୁର ତାର ଚଲନ ଦେଖବ, ଦେଖିପାରୁଛ ତ ଆଦେ କାଣା କରୁଛି ଯେ ହ୍ୟାଣ୍ଡସମ୍ ବାବୁ। ହେଲେ ତାର ଚଲନ କାଣା କରିଛି ଜାଣିଛ? ସେ ମୁଇଁ ଜଗାଇ ବୋଲିକିରି କେନ୍ତା ମୁଞ୍ଜିକି ରଖି ବୁନିଛେ, ଚଲ ଦେଖାବି। ଦେଖ ଏଇଟା କେନ୍ତା ମୁଞ୍ଜିକି ବୁନିଛେ ଦେଖ, ଏଟା କେତେ କେତେ ବୁଝା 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 ବୁନି ଦେଇଛେ ଦେଖ, ଠାନକେ ଠାନ। ମୁଇଁ ପକାବି ମୁଇଁ ପକାବି କହି କରି ହେନ୍ତା ବୁଝା ବୁଝା ପକେଇ ଦେଇଛେ, ମଞ୍ଜିକି ରଖି ସାରି ଦେଇଛେ। ଇ ଲୋକ ଏଟା ଦେଖ କାଣା କରୁଛି ଯେ ଏଟା। ଆଉ ମୋର୍ ବାପା ବି ଆସିଛେ କହ ତ, ସାର୍ଟ ଦେଖି ପାରୁଥିବ ଏଟା କାଁ କରୁଛି। ତ ଏଇଟା ଫ୍ରେଣ୍ଡସ୍, ତାର ଆର ଦିନ ସକାଳେ ଏଇଟା ଭିଡ଼ିଓ ସୁଟ୍ କରୁଛେ, ଯେନ୍ଟାକି ଆମର ବାରିକେ କୁଡ଼ି କୁଡ଼ା ସାରିଲୁ ସବୁ କହ ତ, କୁଡ଼ି କୁଡ଼ା ସାରି ଦେଇଛୁ। ତ ହେଇଟା କଥା ସରଲା ତ ଯାହା ବି ହଉ ମେନ୍ କଥା। ତ ଏଇଟା କଥା, ଚલો ଭିଡ଼ିଓ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ଜାନେ ଭୁଲ ଯେନ୍ତା କରିଦେବ। ତ ଫେର୍ କାଲକା, ବାଏ ଫ୍ରେଣ୍ଡ।